ନର୍ସ ପିଙ୍କି ସାହୁଙ୍କ ବାପା ଆଣିଲେ ସଙ୍ଗୀନ ଅଭିଯୋଗ, ମୋ ଝିଅ ଆତ୍ମହତ୍ୟା କରିବା ପିଲା ନୁହେଁ, ତାଙ୍କୁ କେହି ହତ୍ୟା କରିଦେଇଛି। ପ୍ରଥମେରୁ ପୋଲିସ ଏହାକୁ ଆତ୍ମହତ୍ୟା ସନ୍ଦେହ କରୁଥିବା ବେଳେ ବର୍ତ୍ତମାନ ପିଙ୍କିଙ୍କ ବାପା ଅଧିକାରୀ ସାହୁ କହୁଛନ୍ତି ତାଙ୍କ ଝିଅକୁ କେହି ହତ୍ୟା କରିଦେଇଛି। ମଙ୍ଗଳବାର ସମ୍ବଲପୁର ଟାଉନ ଥାନା ଅଞ୍ଚଳରୁ ନର୍ସ ପିଙ୍କି ସାହୁଙ୍କ ମିଳିଥିଲା ଝୁଲନ୍ତା ମୃତଦେହ। ପ୍ରଥମେ ଏହାକୁ ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଥିଲା, କିନ୍ତୁ ପରେ ଏବେ ଘଟଣାକୁ ଆସୁଛି ନୂଆ ନୂଆ ମୋଡ଼। ତେବେ ଛତୁ ଚାଷ କରୁଥିଲେ ନିଜ ବିଜନେସ୍ ପାର୍ଟନରଙ୍କ ସହିତ ପିଙ୍କି, ଆଉ ଏହାକୁ ନେଇ ତାଙ୍କ ପାର୍ଟନର ସୁନୀଲ ଦୋରାଙ୍କୁ ସେ ଟଙ୍କା ବି ଦେଇଥିଲେ। ତେବେ ଟଙ୍କା ମାଗିବାରୁ ଏଭଳି ଏକ କାଣ୍ଡ ଘଟିଥିବା ପରିବାର ଲୋକ ଅଭିଯୋଗ କରୁଛନ୍ତି।
ତ ମୋର୍ ଛୁଆ କେତେବେଲେ ବି ଆତ୍ମହତ୍ୟା କରବାର ଛୁଆ ନୁହେଁ ଆଜ୍ଞା। ମୋର ଅଭିଯୋଗ ବୋଲେ ସେଟା ମର୍ଡର ଆଜ୍ଞା। ଏମାନେ ଏନ୍ତା ନା ଆତ୍ମହତ୍ୟା ରୂପ ଦଉଛନ୍ ନୁହେଁ ଆଜ୍ଞା। ମୋର୍ ଛୁଆ ଆତ୍ମହତ୍ୟା ନାଇଁ କରିପାରେ କେବେ। ସନ୍ଦେହ ମୋର ଅଛି ଆଜ୍ଞା। କଲି ଲାଗବାର ବେଲେ ସେ ସୁନୀଲ ଦୋରା ସାଙ୍ଗେ ଏମାନେ ପଇସା କରିକି ନେଇକିରି କାଚର କାଚର ହେଇଛନ୍ ଆଜ୍ଞା। ମୋର ପଇସା ଦେ, ମୋର ଘର ବନା ଆରମ୍ଭ ହେଲାନ, ଆଉ ତୁ ପଇସା କେବେ ଦେବୁ ବୋଲିକିରି ତାମାନେ ମୋର୍ ଛୁଆ ସାଙ୍ଗେ ଡିସ୍କସ୍ ଲାଗିଛନ୍। ପ୍ରତିକ୍ରିୟା ବାଲା ଆଜ୍ଞା, ଯେତେବେଲେ ମୁଇଁ ଅଭିଯୋଗ ଦେଲି, ସେ ଅଭିଯୋଗଟା ମୋତେ ପୁରାପୁରି ତାଙ୍କର ଏଜେଣ୍ଟଟା ଆମକୁ କହିଲେ କି ଯାହା ବି କରିଛନ୍ ମୋତେ ପୁରା ସନ୍ତୋଷଜନକ ନୁହେଁ।
ପିଙ୍କିଙ୍କ ବାପା ଅଧିକାରୀ ସାହୁଙ୍କ କହିବା କଥା, ତାଙ୍କ ଝିଅକୁ କେହି ହତ୍ୟା କରିଦେଇଛନ୍ତି। ପିଙ୍କି ଏକ ଘରୋଇ ମେଡିକାଲରେ ନର୍ସ ଭାବେ କାର୍ଯ୍ୟ କରୁଥିବା ବେଳେ ଗତ ମଙ୍ଗଳବାର ଦିନ ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରିଥିଲେ ପୋଲିସ। ଆଉ ଏ ଘଟଣା ନେଇ ସନ୍ଦେହ ଉଠିଥିଲା ସୁନୀଲ ଦୋରାଙ୍କ ଉପରେ, ଯିଏକି ପିଙ୍କି ସାହୁଙ୍କ ବିଜନେସ ପାର୍ଟନର ଥିଲେ। ଅନେକ ଥର ପିଙ୍କିଙ୍କ ସହିତ ଟଙ୍କା ପାଇଁ ଝଗଡ଼ା ଲାଗୁଥିବାରୁ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଉଭୟ ମିଶି ଛତୁ ଚାଷ କରିଥିଲେ, ଆଉ ପିଙ୍କି ସୁନୀଲ ଦୋରାଙ୍କୁ ଟଙ୍କା ବି ଦେଇଥିଲେ।
ତାର 2 ଦିନ ଆଗନୁ ସୁନୀଲ ଦୋରା ସାଙ୍ଗେ ଝଗଡ଼ା ଲାଗିଛେ। ମୋର୍ ଘର କାମ ଚାଲିଛେ ଆଉ ମୋର୍ ପଇସା ଦେ, ତୋର ଘର ବିକି ହ କି ଜାଣା ହ, ମୋର୍ ପଇସା ଦେ ବୋଲିକିରି କେତେ ନିରେ ଗାଳି ଲାଗିছে। ମୁଁ ପଇସା ଦେଇଥିଲି ବୋଲୁଥିଲା। ତାର ଆଗନୁ ବହୁତ ଗାଲି ହଉଥିଲା କେତେ କେତେ ଦିନ ଆଗନୁ। ମତେ ସୁନୀଲ, ମୁଇଁ ଫୋନ କରୁଥିଲି, ମୋ ନାନୀ ଫୋନ ନାଇଁ ଉଠାଉଥାଏ। ଫୋନ କଲି, ତାପରେ ଫୋନ ନା ଉଠାବାର ମୋ ନାନୀ ବୋଲି ସୁନୀଲକେ ଫୋନ କଲି, ଯା ଟିକେ ଦେଖିବୁ, ମୋ ନାନୀ ଫୋନ ନା ଉଠାବାର ବେଲି 8 ବଜେ। ଯେ ସୁନୀଲ ଶୁଇଥିବା, ଭଲ ନାଇଁ ଲାଗବାର ବୋଲୁଥିଲା, ଶୁଇଥିବା ବଏଲା। ଯେ ତୁଇ ଯା ତ ଦେଖବୁ ବୋଲି ଯେ ଯାଉଛେଁ, ବାହାରେ ଅଛେଁ, ଯାଉଛେଁ ଯାଉଛେଁ ବୋଲି 8-9 ବଜେ ମତେ ଫୋନ କଲା। ମୁଇଁ ଯେତେବେଲେ ଫୋନ କଲି ତାକେ, ମୋର୍ ନାନୀ କେନୁ ଅଛେ ବୋଲି ଯେ ହସ୍ପିଟାଲ ଆକ୍ସିଡେଣ୍ଟ ହେଇଯାଇଛେ, ହସ୍ପିଟାଲ ନେଇଛନ୍ ବୋଲିକରି ମତେ କହେଲା। କିନ୍ଦ୍ରାଲା କେନୁ ଅଛେ, କେନ୍ ହସ୍ପିଟାଲରେ ନେଇଛେ ବୋଲି ଯେ ବି ନାଇଁ କହି ମତେ ଆଶାପାଲି ଆ ବଏଲା। ତାପରେ ଘରକେ ଫେର୍ ତାନିକେ ଗଲି ବେଲକେ ଘରକେ ଯା ବଏଲା, କେନ୍ ହସ୍ପିଟାଲ ନ ଅଛେ ବୋଲି ଯେ ବି ନାଇଁ। ସୁନୀଲ ମର୍ଡର କରିଛେ ବୋଲି ଆମେ ଅଭିଯୋଗ କରିଛୁ।
ତେବେ ଟଙ୍କା ପାଇଁ ହତ୍ୟା କରାଯାଇଛି କି ନର୍ସ ପିଙ୍କିଙ୍କୁ? ଆଉ ପିଙ୍କିଙ୍କ ହତ୍ୟା ପଛରେ କାହାର ହାତ ଅଛି? କାହିଁକି ତାଙ୍କୁ ମାରିଦିଆଗଲା? ଆଉ ତାଙ୍କ ବିଜନେସ ପାର୍ଟନର ବୋଲାଉଥିବା ସୁନୀଲ ଦୋରା ଏଯାଏଁ କାହିଁକି ପୋଲିସ ଦ୍ୱାରା ଜେରା ହୋଇନାହାନ୍ତି, ତାହା ହିଁ ବଡ଼ ପ୍ରଶ୍ନ। ସମ୍ବଲପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।